ସବୁଠାରୁ ମୂଲ୍ୟବାନ ସମୟ କ'ଣ ଜାଣିଛନ୍ତି? ଛୁଟିରେ ଘର ଲୋକଙ୍କ ସହ ଟାଇମ୍ ସ୍ପେଣ୍ଡ କରିବା ଆଉ ଘରେ ବସି ଖାଇବା ଖାଇବା। ଆଉ ଆଜି ଦେଖନ୍ତୁ ଆମ ସହ କିଏ ଦେଖା ହେଇଗଲେ। ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ନରେଶ, ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ମିନି ବ୍ଲଗକୁ welcome କରୁଛି। ସକାଳେ ଉଠିଲି କି ନାହିଁ, ଏଇ ଦୁଇ ଝିଅଙ୍କର ଦେଖନ୍ତୁ ଡିମାଣ୍ଡ କ'ଣ।
କିସ ଖାଇବୁ ତୁ? ଇପି।
ସମସ୍ତେ ପଖାଳକୁ ନେଇ କ'ଣ ଭାବନ୍ତି ମୁଁ ଜାଣିନି, ବାକି ମୋତେ ସକାଳ ହଉ ରାତି ହଉ ମୋତେ ପଖାଳ ଖାଇବା ପାଇଁ ବହୁତ ଭଲ ଲାଗେ। ଆମ ବାଡ଼ିରୁ ଆଜି ଦେଖନ୍ତୁ କେତେ ବଡ଼ ବଡ଼ ଖମ୍ବ ଆଳୁ ବାହାରିଛି। ହାଇ କହିଦିଅନ୍ତୁ ମୋ ସାଙ୍ଗମାନଙ୍କୁ। ଇଏ ହେଉଛି କିରଣ, ଇଏ ହେଉଛି ରୁଦ୍ର। ଆଉ ଏବେ ଦେଖନ୍ତୁ, ଇଏ ହେଉଛି ଝିଙ୍କପଦା ବସଷ୍ଟାଣ୍ଡ, କେତେ ସୁନ୍ଦର ହେଇନି? ଆଗରୁ ବସଷ୍ଟାଣ୍ଡ ବୋଲି କିଛି ନାମ ବି ନଥିଲା, ବାକି ଏବେ ଗଭର୍ଣ୍ଣମେଣ୍ଟ ଦ୍ୱାରା ବସଷ୍ଟାଣ୍ଡ ହେଲା ପରେ ଲୋକମାନଙ୍କର ଦେଖନ୍ତୁ କାରଣ ମାନେ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଯେତେ ବି ଯାହା ବି କଲେ ବି ଆମେ ସେସବୁ ଜିନିଷକୁ ଖରାପ କରିଦେବା ଆଉ ଗଭର୍ଣ୍ଣମେଣ୍ଟ ନାଁରେ ନାମ ଦେବା ଯେ ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି କରୁନାହିଁ। ଇଏ ହେଉଛି ଆକ୍ଚୁଆଲି ରିଆଲିଟି। ଆପଣମାନଙ୍କ ଚିନ୍ତାଧାରା କ'ଣ ଅଛି, ପ୍ଲିଜ କମେଣ୍ଟ କରି କହିବେ। ଆଜି ଦେଖନ୍ତୁ କିଏ ଦେଖା ହେଇଗଲା। ଇଏ ହେଉଛି ମୋ ସାନ ଭାଇ। ଆଉ ଆ ବିଷୟରେ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ତ ମୋ ଆଗରୁ ଆକୁ ଜାଣିଥିବେ। ଇଏ ହେଉଛି ପ୍ରୟାସ, ଫେମସ୍ କଣ୍ଟେଣ୍ଟ କ୍ରିଏଟର ଆମ ଉଦଳାରୁ। ହାଇ କହିଦିଅନ୍ତୁ ଆମ ଡିମ୍ପଲ ବୟ ପ୍ରୟାସକୁ। ଆଉ ଏବେ ଟାଇମ୍ ହେଇଯାଇଥାଏ ଦିହିପର। ଆଉ ଦିହିପର ଖାଇବା କ'ଣ ଦେଖନ୍ତୁ ମୁଁ କ'ଣ ଖାଉଛି। ଦିନ ଥିଲା ମୁଁ ସିଝାରେ ଆଡଜଷ୍ଟ କରୁଥିଲି, ବାକି ଆଜି ଦେଖନ୍ତୁ। ଯାହା କୁହ ସାଙ୍ଗମାନେ, ଶୀତ ଦିନ, ସେ ପୁଣି ସନ୍ଧ୍ୟାରେ, ଆଉ ସେ ପୁଣି ଗରମ ଗରମ ଫୁଲକୋବି ପକୋଡ଼ା ଖାଇବା, ଆଉ ତାର ମଜା ଆଉ କୋଉଥିରେ ନଥାଏ। ଇଏ ହେଉଛି ମୋ ପିଉସୀ ମା। ଛୋଟ ବେଳୁ ମୋତେ ସବୁ କିଛି ରୋଷେଇ କରିଦିଏ। ମୁଁ ଯାହା ବି ଡିମାଣ୍ଡ କରେ, ମୋ ଡିମାଣ୍ଡରେ ସେ ପୁଣି ପୂର୍ଣ୍ଣ କରନ୍ତି। କହିବାକୁ ଗଲେ ମୋର ସେକେଣ୍ଡ ମା, ମୋର ସେକେଣ୍ଡ ମଦର। ବାକି ମୋର ଗୋଟେ ଖରାପ ହେବିଟ୍ କ'ଣ ଜାଣିଛନ୍ତି? ଚୁଲି ପାଖରେ ଯାହା ବି ହଉଥିବ, ମୁଁ ଚୁଲି ପାଖରେ ବସି ଖାଇବି। ଅନ୍ୟମାନେ ନ ଖାଆନ୍ତୁ ପଛେ, ବାକି ମୁଁ ଖାଇବି। କିଏ କିଏ ଏମିତି କରନ୍ତି, ପ୍ଲିଜ କମେଣ୍ଟରେ କହିବେ। ଆଉ ଆସ ଖାଇବା ଚିଲି କୋବି ଆଉ ରୁଟି। ଲଭ୍ you all, ଜୟ ଜଗନ୍ନାଥ ସାଙ୍ଗମାନେ।